ନୂଆ ଓ କାର୍ଯ୍ୟକ୍ରମ ଉଦଯାପିତ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଜାମୁଶେଳସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ନୂଆ ଓ କାର୍ଯ୍ୟକ୍ରମର ଉଦଯାପନ ଉତ୍ସବ ଓ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଶନିବାର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାରିପଦା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ପ୍ରାଧ୍ୟାପକ ଡକ୍ଟର ଜୟଦେବ ପ୍ରମାଣିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମହାପୁରୁଷମାନଙ୍କ କଥା ଅବତାରଣା କରିବା ସହିତ ତାହାଙ୍କୁ ଅନୁସରଣ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟବକ୍ତା ଭାବରେ ବସ୍ତା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦିଲ୍ଲୀପ ଦାସ ମହାପାତ୍ର ଯୋଗଦେଇ ଆଧ୍ୟାତ୍ମିକ ଓ ନୈତିକ ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ସୃଷ୍ଟିଧର ପାତ୍ର ଯୋଗଦେଇ ଉଦ୍ବୋଧନ ପ୍ରଦାନ କରିଥିଲେ। ନୋଡାଲ ଅଫିସର ପ୍ରାଧ୍ୟାପକ ଦେବବ୍ରତ ଦାସ ମଞ୍ଚ ଆହ୍ୱାନ, ପ୍ରାଧ୍ୟାପକ ଦିବେନ୍ଦୁ ଗିରି ଅତିଥି ପରିଚୟ, ପ୍ରାଧ୍ୟାପିକା ଲିପ୍କା ଜାନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର, ମାନପତ୍ର ପ୍ରଦାନ କରିଥିଲେ। ସର୍ବଶେଷରେ ପଦାର୍ଥ ବିଜ୍ଞାନ ବିଭାଗ ଅଧ୍ୟାପକ ପ୍ରଭାତ ରଞ୍ଜନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ନୋଡାଲ ଅଫିସର ପ୍ରାଧ୍ୟାପକ ଡକ୍ଟର ଶିବନାରାୟଣ ମହାପାତ୍ର ପରିଚାଳନା କରିଥିବା ବେଳେ ପ୍ରାଧ୍ୟାପକ ସଂଗ୍ରାମ କେଶରୀ ନାୟକ, ଡକ୍ଟର ସୁକାନ୍ତ କୁମାର ଗିରି, ପରମାନନ୍ଦ ମହାନ୍ତି, ଦେବେନ୍ଦ୍ରନାଥ ସେଠୀ, ନଗେନ୍ଦ୍ରନାଥ ପାତ୍ର, ତାପସ ତନୟ ନନ୍ଦୀ, ଅଜିତ କୁମାର ଭୂୟାଁ, ଆଶୁତୋଷ ଜତି, ବଙ୍କିମ ଚନ୍ଦ୍ର ମେ କାପ, ଅଧ୍ୟାପିକା ମିତା ରାଣୀ ଜେନା, ଶ୍ରୀକାନ୍ତ ମହାପାତ୍ର, ଲିପ୍କା ମାନ୍ନା, ବଂଶୀଧର ନାୟକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଟିକେ ପରିଚୟ ଦେବେ।
Jaydev Pramanik, Deputy Secretary, North Zone, Baripada.
ନୂଆ ଓଡ଼ିଶା ଯୁବ ଓଡ଼ିଶାର ଆଜି ଉଦଯାପନୀ ଦିବସ, କ'ଣ କହିବେ?
ନୂଆ ଓଡ଼ିଶା ଯୁବ ଓଡ଼ିଶା ତ ଆମ ଓଡ଼ିଶାର ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଆଜି ଶେଷ ଉଦଯାପନୀ ଦିବସ ଥିଲା। ଏଇଟା ସଫଳ ରୂପରେ ରୂପାୟନ କରାଯାଇଛି। ସେଥିପାଇଁ ସରକାରଙ୍କ ତରଫରୁ ମୁଁ ଏଇ କଲେଜ ଅନୁଷ୍ଠାନକୁ ଧନ୍ୟବାଦ ଦେବି। ଏଥିରେ ବଡ଼ କଥା ହେଉଛି, ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଲୁକାୟିତ ହେଇକି ରହିଥିଲା, ସେଇଟା ସରକାରୀ ପ୍ରୋତ୍ସାହନ ଦ୍ୱାରା ସେଇଟା ଉଜ୍ଜୀବିତ ହେଇଛି ଏବଂ ଆଗାମୀ ଦିନରେ ମଧ୍ୟ ସରକାର ଏଇ ଚେଷ୍ଟାକୁ ଜାରି ରଖିବେ ବୋଲି ପ୍ରତିଶ୍ରୁତିବଦ୍ଧ। ତେଣୁ ପିଲାଙ୍କ ମଧ୍ୟରେ ନୂତନ ଜାଗରଣ ସୃଷ୍ଟି ହେଉ ଏବଂ ଜାଗରଣ ଦ୍ୱାରା ପିଲାମାନଙ୍କର ପ୍ରୋସେସ୍ ଅଫ୍ ଲର୍ଣ୍ଣିଂ ଏବଂ ଡିସ୍କଭରି ଠିକ୍ ଭାବରେ ରୂପାୟନ ହେଉ, ସେଇଥିପାଇଁ ସରକାରଙ୍କର ଚେଷ୍ଟାକୁ କଲେଜ କର୍ତ୍ତୃପକ୍ଷ ଠିକ୍ ଭାବରେ ନିର୍ଦ୍ଧାରିତ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ମୁଁ ଶ୍ରୀ ଉମେଶ ଚନ୍ଦ୍ର ପ୍ରଧାନ, ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ଜାମଶୁଳିର ଅଧ୍ୟକ୍ଷ। ଆଜି ଆମର ଯେଉଁ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ବିଗତ 2 ମାସ ଧରି ଚାଲି ଆସିଥିଲା, ତାର ଆଜି ଉଦଯାପନୀ ଉତ୍ସବ। ଏ ଉଦଯାପନୀ ଉତ୍ସବରେ ଆମର ଅନେକ ଆମନ୍ତ୍ରିତ ଅତିଥି ଆସିଥିଲେ ଏବଂ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ରହି ଏ ସଭା କାର୍ଯ୍ୟକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ଅତିଥିମାନଙ୍କର ଯେଉଁ ସବୁ ମୂଲ୍ୟବାନ ବକ୍ତବ୍ୟ, ତାକୁ ପିଲାମାନେ ଗ୍ରହଣ କରିଛନ୍ତି। ପିଲାମାନଙ୍କ ଭିତରେ ଥିବା କ୍ରୀଡ଼ା ନୈପୁଣ୍ୟ, ସେମାନଙ୍କ ପାଖରେ ଥିବା କଳା ନୈପୁଣ୍ୟ, ଏସବୁକୁ ପ୍ରତିପାଦିତ କରିବା ପାଇଁ ଯେଉଁ ସୁନ୍ଦର ବ୍ୟବସ୍ଥା ଓଡ଼ିଶା ସରକାରଙ୍କର, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଜଣାଇବି।
କହିବି। ମୁଁ ଶ୍ରୀ ପ୍ରଭାତ ରଞ୍ଜନ ଦାସ, Lecturer in Physics, Nodal Officer social work activity ଉପରେ।
ଆଜି ଯେଉଁ ଉଦଯାପନ ହେଲା, କ'ଣ କହିବେ?
ଏହା ଆମର ଗତ ଡିସେମ୍ବର 9 ତାରିଖରୁ ଆରମ୍ଭ ହୋଇଥିଲା। ଜାନୁଆରୀ 20 ଆଜି ତା'ର ଉଦଯାପନୀ ଉତ୍ସବ ହେଲା। ଏଇଥିରେ ଆମ ମହାବିଦ୍ୟାଳୟର ପାଖାପାଖି 80% ପିଲା ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ପ୍ରତିଭାର ପରାକାଷ୍ଠା କରିଛନ୍ତି। ଆମ ମହାବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନେ ଜିଲ୍ଲା ସ୍ତରୀୟରେ ମଧ୍ୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ମଧ୍ୟ ତାଙ୍କର ପ୍ରକାଷ୍ଠା ଦେଖେଇଛନ୍ତି ଏବଂ ଜଣେ ଛାତ୍ରୀ ତାର କବିତା ଆବୃତ୍ତିରେ ମଧ୍ୟ ଜିଲ୍ଲା ସ୍ତରରୁ ପୁରସ୍କୃତ ହୋଇଛନ୍ତି। ଆମ ମହାବିଦ୍ୟାଳୟର ସମୁଦାୟ ଯେତୋଟି ଆକ୍ଟିଭିଟି ହେଇଛି, ସେଥିରୁ 387 ଜଣ ପିଲା ୱିନର୍ ହେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସରକାରଙ୍କର ହେବା ଦ୍ୱାରା ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣଗୁଡ଼ିକ ପ୍ରକାଶ କରୁଛନ୍ତି। ସରକାରଙ୍କ ଏ କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଉଛି ଏବଂ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ କଳା ପରିପ୍ରକାଶ ହେଉଛି, ସେ କଳାର ଆଗକୁ ଯିବାର ତାଙ୍କୁ ରାସ୍ତା ବତେଇବ ଏବଂ ଭବିଷ୍ୟତ ତାଙ୍କର ଉନ୍ନତି ହେବ, ଏତିକି ହିଁ ମୋର ବକ୍ତବ୍ୟ ରଖୁଛି।